ନାହିଁ, କାହିଁକି ସେ CCTV କାମ କରୁନି, ଅଲରେଡ଼ି କାମ କରୁନାହିଁ। ତାଇ CC ବାଲା ବି ଆଇଲେ, ଦେଖିଲେ, ସେଟା ଆମକୁ ରେକର୍ଡ଼ିଂ କିଛି ହେଇନି ବୋଲୁଛନ୍ତି। ସେ ହନୁମାନ ମନ୍ଦିର ହୁଣ୍ଡି ଭାଙ୍ଗି ଦେଇଛନ୍ତି, ସେଇଠୁ ଯାହା କିଛି ନେଇଯାଇଛନ୍ତି। ଶାରଳା ମାଆଙ୍କର ସେ ଦକ୍ଷିଣା ପଇସା ସବୁ ଥିଲା ସେଠି। ସେ କେତେ ଆମେ ତ ହିସାବ କରିପାରିବାନି। ଯେ ଯେଉଁଦିନ ଯାହା ଆଇଲା ସେଠି ରଖିଦେଉଛୁ, ସେଇଟା ବି ନେଇଯାଇଛନ୍ତି।
କେତେ ଦିନ ହେଲା ଖୋଲା ହେଇନି ହୁଣ୍ଡିଟା?
ହୁଣ୍ଡି ସାରଳାଙ୍କ ପାଖରେ ହୁଣ୍ଡି ନାହିଁ।
ହନୁମାନ।
ହନୁମାନ ମନ୍ଦିର ହେବ ଗୋଟେ, ସେଟା ହେବ ଆଜ୍ଞା, ଗୋଟେ 2-3 ବର୍ଷର ହୁଣ୍ଡି ସେମିତି ଏକା ଅଛି।
2-3 ବର୍ଷ।
ମନ୍ଦିରଗୁଡ଼ିକରେ ସଠିକ୍ ସୁରକ୍ଷା ବ୍ୟବସ୍ଥା ନଥିବାରୁ ଚୋରମାନେ ମନ୍ଦିରକୁ କରୁଛନ୍ତି ଟାର୍ଗେଟ। ଆଉ ବିଳମ୍ବିତ ରାତିରେ ବିଭିନ୍ନ ମନ୍ଦିରର ତାଲା ଭାଙ୍ଗି ବୁଲାଇ ଦେଉଛନ୍ତି କଳାକନା। ମନ୍ଦିର ଚୋରି ଘଟଣା ବାରମ୍ବାର ସାମ୍ନାକୁ ଆସୁଥିବା ବେଳେ ଗତକାଲି ବିଳମ୍ବିତ ରାତିରେ ରାୟଗଡ଼ା ଥାନା ଅନ୍ତର୍ଗତ କୁଟଲାଗୁଡ଼ା ଶିବ ମନ୍ଦିରରୁ ଲୁଟି ନେଇଛନ୍ତି ଦୁର୍ବୃତ୍ତ। ମନ୍ଦିରର ତାଲା ଭାଙ୍ଗି ମନ୍ଦିର ବେଢ଼ାରେ ଥିବା ହନୁମାନ ମନ୍ଦିରର ହୁଣ୍ଡି ଓ ଶାରଳା ମନ୍ଦିରରୁ ଗହଣା ଗାଣ୍ଠି ସମେତ ରୋଷେଇ ସାମଗ୍ରୀ ଲୁଟି ନେଇ ଚମ୍ପଟ ମାରିଛନ୍ତି ଦୁର୍ବୃତ୍ତ।
ନମସ୍କାର ସାର୍, ମୁଁ ରାତି 7ଟା ବେଳେ ମୁଁ ଆଳତି କଲି। ଆଳତି କଲା ବାଦେ ସବୁ ତାଲା ଫାଲା ସବୁ ଦେଇକିରି ମୁଁ ଘରକୁ ପଳେଇଲି। ସକାଳେ ପୁଣି 4ଟା ବେଳକୁ ଆସିଲି, ଦେଖିଲା ବେଳକୁ ଆମର ଶାରଳା ମନ୍ଦିର ଇଏଟା ତାଲାଟା ତାଡ଼ି ଦେଇକି ଭାଙ୍ଗି ଦେଇଛନ୍ତି, ଲାଇଟ୍ ସବୁ ବନ୍ଦ କରିଦେଇଛନ୍ତି। ତାପରେ ଆମର ରୋଷେଇ ରୁମ୍ ଦୁଇଟା ଯାକର ଭାଙ୍ଗି ଦେଇଛନ୍ତି, ପେଡ଼ି ପେଡ଼ି ସବୁ ନେଇଯାଇକିରି କ'ଣ କରିଛନ୍ତି ଆଉ କ'ଣ ନାହିଁ। ତାପରେ ହନୁମାନ ମନ୍ଦିର ମଧ୍ୟ ଭାଙ୍ଗି ଦେଇକିରି ସେଇଠୁ ହନୁମାନ ମନ୍ଦିର ହୁଣ୍ଡିଟା ଗୋଟେ 2-3 ବର୍ଷ ହେଲା କଡ଼ା ହେଇନି। ଯାହା କିଛି ମଧ୍ୟ ଦକ୍ଷିଣା ପଇସା ପଡ଼ିଥିବ, ତାଟା ତ ଅନୁମାନିକ, ଆମେ କହିପାରିବୁନି। ଆଉ ଆମର କମିଟି ମେମ୍ବରକୁ ଆମେ ଜଣେଇଛୁ ସମସ୍ତଙ୍କୁ। ସମସ୍ତେ ଆଇଲା ପରେ ଥାନାକୁ ଦ୍ୱାରସ୍ଥ ହେବୁ ନା କ'ଣ ନିଷ୍ପତ୍ତି କମିଟି ମେମ୍ବର ନେବେ ବୋଲିକରି ଆମେ ଭାବୁଛୁ। ମୁଁ ହେଉଛି ଷୋଳେଶ ମନ୍ଦିରର ପୂଜକ।
ଆଚ୍ଛା।
ରୂପା ମୁକୁଟ ପେଡ଼ି ଭିତରେ ଥିଲା, ପେଡ଼ି ଭିତରେ ଅଛି ନା ନାହିଁ, ଏବେ କମିଟି ମେମ୍ବର ତାଙ୍କୁ ସମସ୍ତେ ଆଇଲେ ଏକା ସେଇଟାକୁ ଖୁରତାର କଲା ପରେ ଜଣାପଡ଼ିବ।
ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।